ନମସ୍କାର। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ବାଣ ଫୁଟାଉଥିବା ବ୍ୟକ୍ତି ୬ ମାସ କାରାଦଣ୍ଡାଦେଶ ପାଇବା ସହ ଦେବ ଜରିମାନା। ବାଣ ମହଜୁଦ ରଖୁଥିବା ଲୋକ ୫,୦୦୦ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ସହ ଭୋଗିବେ ୩ ବର୍ଷ କାରାଦଣ୍ଡ। ନିୟମ ଖିଲାପକାରୀଙ୍କ ଉପରେ ନଜର ରଖିବାକୁ ଗଠନ କରାଯାଇଛି ୪୦୮ଟି ଦଳ, ଯେଉଁଥିରେ ସାମିଲ ହୋଇଛନ୍ତି ଦିଲ୍ଲୀ ପୋଲିସର ୨୧୦ଟି ଦଳ, ଆୟକର ବିଭାଗ ପକ୍ଷରୁ ୧୬୫ଟି ଓ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗରୁ ୩୩ଟି ଦଳ। ୨୦୨୩ ଜାନୁଆରୀ ମାସ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। ଦଳ ମୁଖିଆଙ୍କ ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଏହାକୁ ଦଳ ବିରୋଧୀ କାର୍ଯ୍ୟ ଭାବେ ଗ୍ରହଣ କରାଯାଇ ଦଳରୁ କରାଯାଇଛି ବହିଷ୍କୃତ। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀଙ୍କ ଇନଭେଷ୍ଟର୍ସ ମିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ଓଡ଼ିଶାର ଇନଭେଷ୍ଟର୍ସ ମିଟ୍କୁ ମିଳିଛି ଭଲ ରେସ୍ପନ୍ସ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ୩୭ ଜଣ ଶିଳ୍ପପତି। ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଥିଲେ ୪୦୦ରୁ ଅଧିକ ସଂସ୍ଥାର ପ୍ରତିନିଧି। ଆଶା କରାଯାଉଛି ୨୦୧୮ ଅପେକ୍ଷା ୨୦୨୨ରେ ଆସିବ ଅଧିକ ପୁଞ୍ଜି। ଆଗକୁ କୋଲକାତା ଓ ରାୟପୁରରେ ହେବ Make in Odisha investors meet. ଏଥର ପୂର୍ବାପେକ୍ଷା ଅଧିକ ପ୍ରସ୍ତାବ ଆସିବା ସମ୍ଭାବନା ଉଜ୍ଜ୍ୱଳ। ଦ୍ୱିତୀୟ ସଂସ୍କରଣରେ ଆସିଥିଲା ୪,୨୩,୦୦୦ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ।
ପ୍ରଥମ ଆମେ ଆରମ୍ଭ କରୁଥିଲୁ ଦୁବାଇରୁ, ଏଟା ଷଷ୍ଠ ହେଲା ଏବଂ ପ୍ରାୟ ଆମେ ଯାହା ଦେଖିଲୁ ବହୁତ ଉତ୍ସାହଜନକ ସ୍ଥିତି ସେଠି ଆମେ ଦେଖିଲୁ, ଖାସ କରି ଲଜିଷ୍ଟିକ୍ସ ପାର୍କ ପାଇଁ ଆଉ ଫାର୍ମାସ୍ୟୁଟିକାଲ, ହସ୍ପିଟାଲ୍ସ, ହେଲ୍ଥ ସେକ୍ଟରରେ ଏବଂ IT ସେକ୍ଟରରେ ମଧ୍ୟ ଅନେକ ଲୋକ ଆସିକି ଇଚ୍ଛା ପ୍ରକାଶ କରିଛନ୍ତି ଓଡ଼ିଶାକୁ ଆସିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି ୩୭ ଜଣ ଶିଳ୍ପପତି, ଉଦ୍ୟୋଗପତିମାନେ ଭେଟିଛନ୍ତି ବିଭିନ୍ନ ସେକ୍ଟରର, ଆଇଟିଠୁ ଆରମ୍ଭ କରି, ଲଜିଷ୍ଟିକ୍ଠୁ ଆରମ୍ଭ କରି, ଫାର୍ମା ସେକ୍ଟରଠୁ ଆରମ୍ଭ କରିକି ଆପଣଙ୍କ ଡିଫେନ୍ସ ସେକ୍ଟର ମଧ୍ୟ ଅନେକ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଦେଖା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଷଷ୍ଠ ସଂସ୍କରଣ ସୁଦ୍ଧା ଆମେ ଆଶା ରଖୁଛୁ କି 2018ରେ ଆମେ ଯାହା ପୁଞ୍ଜିନିବେଶ ପାଇଁ ଯାହା ଆମ ପାଖରେ ଆକଳନ କରିଥିଲୁ, 4,23,000 ଭଳିଆ ଇଣ୍ଟେଣ୍ଟ ଆସିଥିଲା। ଆମେ ଆଶା କରୁଛୁ କି ଯେଉଁଟା ଆମର ନଭେମ୍ବର ମାସରେ ହେବାକୁ ଯାଉଛି, ନଭେମ୍ବର 30 ଡିସେମ୍ବର 4, ଯେଉଁ ମେକ୍ ଇନ୍ ଓଡ଼ିଶା ଭୁବନେଶ୍ୱରରେ, ମୁଁ ଭାବୁଛି ଆମେ ସେ ମାର୍କଟାକୁ କ୍ରସ୍ କରିବୁ ଏଥରକା। ତା ଚାହିଁ ଅଧିକା ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ ବୋଲି ଆମେ ଆଶା ରଖିଛୁ।
ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ୨୦୨୩ ଫେବୃଆରୀ ୨୨ରେ ହେବ ପରବର୍ତ୍ତୀ ଶୁଣାଣି। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ୩ ବର୍ଷ ଦଣ୍ଡାଦେଶ ଦେଇଥିଲେ ଭିଜିଲାନ୍ସ ଅଦାଲତ। ୭,୮୯୭ ଖଣ୍ଡ ମତଦାନ ପାଇ ଏଆଇସିସି ସଭାପତି ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ଥରୁରଙ୍କୁ ମିଳିଲା ମାତ୍ର ୧,୦୭୨ ଖଣ୍ଡ ଭୋଟ। ଦୀର୍ଘ ୨୪ ବର୍ଷ ପରେ ଜାତୀୟ କଂଗ୍ରେସକୁ ମିଳିଲା ଜଣେ ଅଣଗାନ୍ଧୀ ଅଧ୍ୟକ୍ଷ।
पार्टी के सभी दोस्तों को संसद से सड़क तक लड़ना होगा। बूथ स्तर पर संगठन के हर साथी को जोर से संघर्ष करना होगा। मुझे विश्वास है कि जैसे आपने मुझ पर के सभी भरोसा जताया है और गरीब परिवार में जन्मे एक सामान्य व्यक्ति को, एक सामान्य कार्यकर्ता को कांग्रेस का अध्यक्ष बनाया है, मैं आपके भरोसे पर खरा उतरने की पूरी पूरी कोशिश करूंगा। जय हिंद, जय कांग्रेस।
ରାଜଧାନୀ ଭୁବନେଶ୍ୱରକୁ ଅଳିଆମୁକ୍ତ ସହର କରିବା ପାଇଁ ଆରମ୍ଭ ହୋଇଛି ବିଏମ୍ସିର ମିଶନ କ୍ୟାମ୍ପେନିଂ ବା ପ୍ରଚାର ଅଭିଯାନ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ଆରମ୍ଭ ହୋଇଥିବା ସଫେଇ ବେଳେ ଉପସ୍ଥିତ ଥିଲେ ମେୟର, କମିଶନରଙ୍କ ସମେତ ବିଏମ୍ସି ଅଧିକାରୀ, କର୍ପୋରେଟର ଓ ସାନିଟାରୀ ଇନ୍ସପେକ୍ଟରଗଣ। ଆସନ୍ତା ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ପ୍ରତି ୱାର୍ଡର କୋଣ ଅନୁକୋଣରେ ଚାଲିଛି ସଫେଇ। ଭୁବନେଶ୍ୱରର ସମସ୍ତ ନର୍ଦ୍ଦମା ବ୍ୟବସ୍ଥାକୁ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଶନର ବିଜୟ ଅମୃତ କୁଲାଙ୍ଗେ।
ଯାହା ସବୁ ରହିଛି ଅଳିଆ ସେଗୁଡ଼ିକ ଉଠା ହେଇଯିବ ଏବଂ କ୍ଲିନ୍ ହେବ। ତା ଦେହରେ ଯେଉଁଠି ପେଭର ରୋଡ଼ ପକାଇକି ସଫା କରିବା କଥା କରାଯିବ, କେଉଁଠି ଫୁଲକୁଣ୍ଡ ରଖାଯିବ। ତ ବ୍ୟୁଟିଫିକେସନ୍ ଉପରେ ପ୍ରାୟୋରିଟି ଦିଆଯାଉଛି।
ଭୁବନେଶ୍ୱରରେ ୱାର୍ଡ ୱାଇଜ୍ ବି ବହୁତ ଲିଗାସି ୱେଷ୍ଟ ଅଛି। ଲିଗାସି ୱେଷ୍ଟ ମାନେ ବହୁତ ଦିନ ହେଲା ତା ସେ ସିଡି ୱେଷ୍ଟ हो या କିଛି ଗ୍ରୀନ୍ ୱେଷ୍ଟ या ଅନ୍ୟ ଅଳିଆ ମାନେ ବହୁତ ଦିନ ହେଲା ପଡ଼ିକି ରହିଛି ଯୋଉଠି କର୍ଣ୍ଣର ହେ ଗଲି ଭିତରେ। ତ ତାକୁ କ୍ଲିନ୍ କରିବା ପାଇଁ ଏକ ମାସ୍ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ ଆଜିଠୁ। ଏ 40 ନମ୍ବର ଠାରୁ ସମସ୍ତେ ଆସିଛନ୍ତି ଦେଖିବା ପାଇଁ ବି କେମିତି କାମ ହେବ। ଏଜେନ୍ସି ବାଲା ଅଛନ୍ତି, ଅନରେବଲ ମେୟର ମ୍ୟାଡ଼ାମ ଅଛନ୍ତି। ତ JCB, tractor and extra man power ଲଗାଇକେ ଏ କାମ ହେବ। ତ ଏକ ଦିୱାଲି ପୂର୍ବରୁ ସବୁ ଲିଗାସି ୱେଷ୍ଟ ଲିଫ୍ଟ କରିବାର ଆମର ପ୍ଲାନ୍ ଅଛି।
ଶକ୍ତି ସଙ୍କଟ, ଅନ୍ଧାରରେ ରହିଛନ୍ତି ପ୍ରାୟ 1100 ସହର। ଦେଶର ବହୁ ଶକ୍ତି ପ୍ରକଳ୍ପଗୁଡ଼ିକୁ ରୁଷିଆ ଧ୍ୱଂସ କରୁଥିବାରୁ ବିପର୍ଯ୍ୟୟ ହୋଇପଡ଼ିଛି ସ୍ଥିତି। ଅନେକ ଜଳଯୋଗାଣ ପ୍ରକଳ୍ପ ବି ଧ୍ୱଂସ। ଫଳରେ ୟୁକ୍ରେନରେ ହାହାକାର ପରିସ୍ଥିତି। କଟକ ଜିଲ୍ଲା ସାଲେପୁର ବ୍ଲକ ପଦ୍ମପୁର, ତ୍ରିଲୋଚନପୁର, ମୁତାରିଫା, ଚମ୍ପତି ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରି 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଗତପୁର ପୋଲିସ। ସେପଟେ ଭୁବନେଶ୍ୱରରେ ମିଠା ପ୍ରସ୍ତୁତିର ମାନ ପରଖୁଛନ୍ତି ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। 4ଟି ସ୍ୱତନ୍ତ୍ର ଦଳ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପରୀକ୍ଷା ପାଇଁ ପଠାଇଛି ସଂଗୃହୀତ ନମୁନା। ପୁଣି ଡଲାର ତୁଳନାରେ ଦୁର୍ବଳ ହେଲା ଟଙ୍କା। 83 ଟଙ୍କା 1 ପଇସା ବଦଳରେ ମିଳୁଛି ଗୋଟିଏ ଡଲାର। ବଢ଼ିଲା ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଅଡୁଆ। ଟ୍ରସ୍କୁ ହଟାଇବା ସପକ୍ଷରେ ଅଛନ୍ତି 55% ସଦସ୍ୟ। ବୋରିସ୍ ଜନସନଙ୍କୁ ପୁଣି ଥରେ ବ୍ରିଟେନର ପ୍ରଧାନମନ୍ତ୍ରୀ କରାଯିବା ସପକ୍ଷରେ ଅଛନ୍ତି କନଜରଭେଟିଭ ପାର୍ଟିର ବହୁ ସଦସ୍ୟ। ଦ୍ୱିତୀୟ ପସନ୍ଦ ରିଷି ସୁନକ। ବ୍ରିଟେନର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ହୋଇପଡ଼ିଥିବା ଯୋଗୁଁ କ୍ଷମା ମାଗିଛନ୍ତି Liz Truss.
I am a fighter and not a quitter. We have delivered on the energy price guarantee. We have. We've delivered on the energy price guarantee. We've delivered on national insurance. We are going to deliver to stop the militant trade unions disrupting our railways. The honourable gentleman has no idea. He has no plan and he has no alternative.
ପୁଣି ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, କେରଳରେ ଉପରମୁହାଁ। ମୁମ୍ବାଇରେ ଗତ 3 ଦିନରେ 150ରୁ ଅଧିକ ସଂକ୍ରମିତ ଚିହ୍ନଟ। ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି 10। ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି କରୋନାର ନୂଆ XBB ସବ୍ ଭ୍ୟାରିଆଣ୍ଟ। ସତର୍କ ଓ ସଜାଗ ରହିବା ସହ ମୁଖା ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞଗଣ। ନୂଆ ଭ୍ୟାରିଆଣ୍ଟର ଲକ୍ଷଣ ଦେହ ହାତ ବିନ୍ଧା ହେବା, ଥଣ୍ଡା ଓ କାଶ। ଆସନ୍ତା ବର୍ଷ ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ରେ ଅଂଶଗ୍ରହଣ କରିବ ନାହିଁ ଭାରତ। ସୂଚନା ଦେଲେ ବିସିସିଆଇ ସମ୍ପାଦକ ତଥା ଏସୀୟ କ୍ରିକେଟ ପରିଷଦର ସଭାପତି ଜୟ ଶାହ। ପ୍ରତିକ୍ରିୟାରେ ପାକିସ୍ତାନ କହିଛି ଯେ ଭାରତ ଏସିଆ କପ୍ରେ ଭାଗ ନ ନେଲେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ବର୍ଜନ କରିବ ପାକିସ୍ତାନ। ଯାହା ଜଣାପଡୁଛି, ଏଥର ବି ମ୍ୟାଚ୍ ଆୟୋଜିତ ହେବ ୟୁଏଇରେ। ଆସୁଛି ବାତ୍ୟା ସିତ୍ରଙ୍ଗ। ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରିଣତ ହେବ ଅବପାତରେ। ପରେ ବାତ୍ୟା ରୂପ ନେଇ ମୁହାଁଇବ ସ୍ଥଳଭାଗ ଆଡ଼କୁ। ତେବେ ବାତ୍ୟାର ଗତିପଥ, ତୀବ୍ରତା ଏବଂ ପବନର ବେଗ କେତେ ରହିବ, ଅକ୍ଟୋବର 20ରେ ହେବ ସ୍ପଷ୍ଟ। 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଉପକୂଳ ଓଡ଼ିଶାରେ 23ରୁ ବଢ଼ିବ ବର୍ଷା।
कल जो cyclonic circulation North Andaman Sea में था, वो अभी सेम एरिया में ही परसिस्ट कर रहे हैं आज भी। जैसा हम लोग एक्सपेक्ट किया था, उसी तरह से आज सेम एरिया में ही है। और इसका प्रभाव में नेक्स्ट 24 आवर्स में लो प्रेशर व लघुचाप हमारा south east adjoining east central Bay of Bengal में होने का चांसेस है। फिर 22nd तक ये हमारा सेंट्रल बे एरिया में ये अवपात व डिप्रेशन में कॉन्सेंट्रेट व रूप लेने का चांसेस है। और सब्सिक्वेंट 48 आवर्स में फिर इसका साइक्लोन में cyclonic storm west central Bay of Bengal में होने का चांसेस है। ये है हमारा अभी जो सिस्टम्स का एंटिसिपेटेड जो है, इसका रिगार्डिंग अपडेट। और इसका प्रभाव में जो है, अभी हमारा 23rd तक, मीन्स 23rd morning तक वेदर हमारा उड़ीसा में कुछ भी नहीं है। और इसका जब कल लो प्रेशर हो जाएगा, उसका बाद जब फिर हमारा ट्रैक अगर फाइनलाइजेशन होगा, फिर उसमें से पता चलेगा कौन सा स्टेट में व कौन सा राज्य में व कौन सा कंट्रीज़ में इसका प्रभाव रहेगा और हम लोग रेगुलरली अपडेट देंगे।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।